ପ୍ରଥମେ ଡେଲି ଜବ୍ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦେଖିବା ଓଏସଏସସିର ଯେଉଁ ନ୍ୟୁ ରିକ୍ରୁଟମେଣ୍ଟ ବାହାରିଛି, ତାର ଫୁଲ୍ ଡିଟେଲ୍ସ ଆଲୋଚନା କରିବା, vacancy, salary, qualification, full details। ତାପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ପ୍ରଥମେ ରହିଛି ଭ୍ୟାକେନ୍ସି। ଭ୍ୟାକେନ୍ସି କେତେଟି ରହିଛି? 57ଟି ପୋଷ୍ଟ ଭ୍ୟାକେନ୍ସି ଅଛି। ପୋଷ୍ଟ ନାମ ଦେଖି ନିଅନ୍ତୁ। ପୋଷ୍ଟ ନାମ ହେଉଛି ସିଭିଲ୍ ଜଜ୍। ଆପ୍ଲାଏ ଷ୍ଟାର୍ଟ ଡେଟ୍ ରହୁଛି 17/2/2023, ମାନେ 17 ଫେବୃଆରୀ 2023 ତା ଷ୍ଟାର୍ଟ ଡେଟ୍ ରହିବ। ଆପ୍ଲାଏ ଲାଷ୍ଟ ଡେଟ୍ ହେଉଛି 17/3/2023, ମାନେ 17 ମାର୍ଚ୍ଚ 2023 ତାର ଲାଷ୍ଟ ଡେଟ୍ ରହିବ। ଆପ୍ଲାଏ ମୋଡ଼ ଆପଣଙ୍କର ଅନଲାଇନ୍ ରହିବ। ଅନଲାଇନ୍ରେ ଆପ୍ଲାଏ କରିବେ। Gender both male and female, ମାନେ ମେଲ୍ ଫିମେଲ୍ ଦୁଇ ଜଣ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ନୋ ଅଛି। ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବନି। ତ ଜାଣିପାରିଲେ, ଟୋଟାଲ୍ 57ଟି ପୋଷ୍ଟ ବାକି ଅଛି ଆଉ 17/3/2023 ତାର ଲାଷ୍ଟ ଡେଟ୍ ରହୁଛି। ତାପରେ କ'ଣ ରହୁଛି ଦେଖିନେବା। ଏଜ୍ ଲିମିଟ୍। ଏଜ୍ ଲିମିଟ୍ କେତେ ରହିଛି? ଏଜ୍ ଅନ୍ 1 ଅଗଷ୍ଟ 2022, ମାନେ ଏଜ୍ ଅନ୍ ଆପଣଙ୍କର 1 ଅଗଷ୍ଟ 2022 ସୁଦ୍ଧା ହେଇଥିବା ଦରକାର ବୟସ। ମିନିମମ୍ ଏଜ୍ ଆପଣ ଦେଖିନିଅନ୍ତୁ, 23 ବର୍ଷ ଦେଇଛି ଆଉ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 35 ବର୍ଷ। ତ 23 ବର୍ଷରୁ 35 କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିପାରିବେ। ଆଉ ଏଜ୍ ରିଲାକ୍ସେସନ୍ ଦେଖି ନିଅନ୍ତୁ। SC, ST, SEBC, women, ex serviceman candidate ଏମାନଙ୍କ ପାଇଁ 5 ବର୍ଷ ଅଛି ଆଉ PWBD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହେଉଛି 10 ବର୍ଷ ଅଛି। ତାପରେ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖି ନିଅନ୍ତୁ। ଗ୍ରାଜୁଏଟ୍ ଇନ୍ ଲ ଆପଣଙ୍କର ରହିଛି ଏଜୁକେସନାଲ୍ କ୍ୱାଲିଫିକେସନ୍। ଆଉ ସାଲେରୀ ରହିଛି 27,700ରୁ 44,770 ପର୍ଯ୍ୟନ୍ତ। ଆଉ ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ। ପ୍ରିଲିମିନାରୀ ରିଟିନ୍ ଏକ୍ଜାମିନେସନ୍ ଆପଣଙ୍କର ରହିବ, ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବ ଏବଂ ଇଣ୍ଟରଭ୍ୟୁ। ତ ଜାଣିପାରିଲେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍। ତାପରେ ରହୁଛି how to apply। How to apply ଦେଖିନିଅନ୍ତୁ। ଅନଲାଇନ୍ରେ ଆପ୍ଲାଏ କରିବେ। ଆଉ ଫୁଲ୍ ଡିଟେଲ୍ସ ଆପଣ ଭିଜିଟ୍ କରିଦିଅନ୍ତୁ, www.opsc.gov.inକୁ ଆପଣ ଭିଜିଟ୍ କରିଦିଅନ୍ତୁ କିମ୍ବା ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯାଇଛି, ତା ଆପଣ ସର୍ଚ୍ଚ କରି ଜାଣିପାରିବେ। ଆଉ 17/3/2023 ତାର ଲାଷ୍ଟ ଡେଟ୍ ରହିବ। ତା ପୂର୍ବରୁ ଆପଣ ଆପ୍ଲାଏ କରିଦିଅନ୍ତୁ। ଆଉ ପୁଣି ଆପଣଙ୍କ ସହିତ ମୋର ଦେଖାହେବ ଆଉ ଗୋଟେ ନୂଆ ଜବ୍ ସହିତ। ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦି ଆମ ନୋଟିଫିକେସନ୍ ଆପଣଙ୍କ ଅତି ଶୀଘ୍ର ପହଞ୍ଚି ପାରିବ। ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ପୁଣି ଦେଖାହେବ ଗୋଟେ ନୂଆ ଜବ୍ ସହିତ। ରହୁଛି, ଜୟ ଜଗନ୍ନାଥ।